ଆମେ 1 ବଜେ ତକ ଅଛୁ, 1 ବଜେ ତକ ଅଛି, 1 ବଜେ ମୁଇଁ ଅଛି, 1 ବଜେ, 1 ବଜେ ତକ ମୁଇଁ ଅଛି। ମୁଇଁ କହିଲି ପାର୍କିଂ ମୋର।
ହ୍ୟାଲୋ, ହାଏ, ନମସ୍ତେ। ମୁଁ ବବିତା, ଆପଣମାନଙ୍କୁ welcome କରୁଛି ଏକେ ଫ୍ୟାମିଲି ବ୍ଲଗ୍ସକୁ। ତ ସମସ୍ତଙ୍କୁ ଆମ ତରଫରୁ, ଆମ ଏକେ ଫ୍ୟାମିଲି ତରଫରୁ ଅନେକ ଅନେକ ଶୁଭେଚ୍ଛା ଦୁର୍ଗା ପୂଜାର ଆଉ ଅଭିନନ୍ଦନ। ତ ଏବେ ତ ଚାଲିଛି ଧୁମଧାମରେ ଦୁର୍ଗା ପୂଜା, ବୁଲା ବି ଚାଲିଛି। ଆଉ ଏବେ ପୁଣି ଗୋଟେ ଜାଗାକୁ ଆସିଥିଲୁ, 20 ନମ୍ବର। ତ ସେଠି ଗୋଟେ ଅଲଗା ଟାଇପ୍ର ମାନେ ଫଟୋ ପାଇଁ ଗୋଟେ ପଡ଼ିଥିଲା, ଯେଉଁଟାକି ଇଭିନିଂରେ ହେବ। ଆମେ ଟିକେ ଜଲ୍ଦି ପଳେଇ ଆସିଛୁ। ତ ତାର ଗୋଟେ ବ୍ଲଗ୍ ବନେଇ ଆପଣଙ୍କୁ ଗୋଟେ ଅଲଗା ଲାଗିଲା। ଗୋଟେ ୟାଙ୍କ ସାଙ୍ଗ କହିଲେ, ଆମେ ଦେଖିଥିଲୁ କିନ୍ତୁ ଜାଣିପାରୁନୁ ସେଇଟା କ'ଣ ବୋଲି। ତ ଦେଖିବା ସେଇଟା କ'ଣ। ତା ପୂର୍ବରୁ 2 ବର୍ଷ ପରେ କ'ଣ ହେଲା କ୍ରିସ୍, 2 ବର୍ଷ ପରେ ଦୁର୍ଗା ପୂଜା ହେଉଛି, ତ ସମସ୍ତେ ଏନ୍ଜୟ କରୁଥିବେ ବ୍ରହ୍ମପୁର, ରାଉରକେଲା। ଆଉ କ୍ରିସ୍ଟା ଆମର ସବୁବେଳେ ମୋତେ ଡିଷ୍ଟର୍ବ କରେ। ଆସ ଆସ, କାଖି କରିଦେ, ଆସ। କ'ଣ କହିବ? କ'ଣ କହିବ? ତ ଏବେ ଚାଲିଲୁ ନର୍ମାଲ୍ ବ୍ଲଗ୍ ଦେଖନ୍ତୁ ଆମର। ତ ଆପଣମାନଙ୍କୁ ଯଦି ଆମର ଏବେ ତ ରିସେଣ୍ଟ ଛାଡ଼ିଥିଲି ରାଉରକେଲା ଦୁର୍ଗା ପୂଜା ପେଣ୍ଡାଲ ସବୁ କେମିତି କ'ଣ ଲାଗିଲା, ପ୍ଲିଜ୍ ଜଣାଇବେ। ଆଉ ଆଜିର ବ୍ଲଗ୍ ବି ଦେଖନ୍ତୁ। ଆଉ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିବ, ତାହେଲେ ପ୍ଲିଜ୍ ଲାଇକ୍, ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ଇଏ ବି ଛୋଟରେ ଅଛନ୍ତି। ତ ଚାଲିଛି ଆମର ବୁଲା। ୟାଙ୍କର କିଛି ମାନେ ଫିକ୍ସ ବାଲା ଡ୍ୟୁଟି ନାହିଁ। ତ କାଲି ଦୁର୍ଗା ପୂଜାରେ ନଥିଲା, ଆଜି ନବମୀ, କିନ୍ତୁ ଆଜି ପୂଜା ବି ହୁଏ ଦଶହରା। ଯିଏ ବି ବ୍ରତ କରୁଛନ୍ତି, ଆଜି ଦଶହରା ବ୍ରତ ବି କରୁଛନ୍ତି। ତ ବ୍ଲଗ୍ ଦେଖନ୍ତୁ।
ଆଉ କେବେ ଖେଳି ପାରିବ କି ନାହିଁ, ଯେତେ ଖେଳିବା କଥା ଖେଳିଦେ ହେଲା। ମାନେ ପୂଜା ସବୁଦିନ ରହିବ କି? ସବୁ ଦୋକାନ ରହିଯାଉଛି କିନ୍ତୁ କିଛି କିଣୁନି। ଏଇଟା କ'ଣ କିଣିଲ? କ'ଣ କିଣିଲ ଏଇଟା? ଏଇଟା କ'ଣ ଗୋଟେ କିଣିଲା ରବର। ଘରୁ ଗଲେ ଅଧଘଣ୍ଟା ଖେଳିବ, ତାର ଫୋପାଡ଼ି ଦେବୁ ନାଇଁ କି? ଆଉ ଏ ପୂଜାରେ ଆ ପାଇଁ ଚାରି ପାଞ୍ଚଟା ଖେଳନା କିଣା ହେଇସାରିଲାଣି। ଏଇଟା କ'ଣ କିଣିଲ ବାବା? ଆଁ ମା, ଗୀତ ଶୁଣିବାର। ଏବେ ଆଇଛି 100 ଟଙ୍କିଆ ଚପଲ ଦେଖିବା ପାଇଁ।
ଆମେ ତମେ ଭଳିଆ ଆମେ ବ୍ରାଣ୍ଡ ଲୋକ ନାହିଁ ନା।
ହଁ।
ଓ ଚପଲ ନେବା ବାବା।
ଏହା କ'ଣ ନାଇଟ୍ରୋଜେନ୍ ନା କ'ଣ? ସେଫ୍ ତ ଖାଇବା।
ସ୍ମୋକି ବିସ୍କୁଟ।
ଏ ପାଟିରୁ ଇଏ ବାହାରିବ ନା ଧୂଆଁ ବାହାରିବ?
ନାଇଁ, ସିଗାରେଟ ଖାଇଲା ଭଲ ଅଛି।
ଏଟା ଗୋଟେ ଦିଅ। ଖାଇବୁ ନା ଫୁଙ୍କିବୁ? ଫୁଙ୍କେ। ଫୁଙ୍କେ, ଚୋବା ଚୋବା ଚୋବା।
ସ୍ମୋକି ଆଇସ୍କ୍ରିମ୍ ଭଲ ହେଇତା। କାଇଁ ଦଉଛ? ଏବେ ବାଜିଲାଣି 10ଟା ପାଖାପାଖି ହେଲାଣି। ଏବେ ସିଲି, କାହ୍ନା, ମୁଁ ସବୁ ଆସିଛୁ ମେଳା ବୁଲିବା ପାଇଁ। ଇଏ ବି ଆସୁଛନ୍ତି, ତ ଯାଇଛନ୍ତି ତାଙ୍କ ସାଙ୍ଗ ପାଖକୁ। ତ ଦେଖନ୍ତୁ ମେଳା। ଜାଣିବା ଲୋକ ଜାଣିପାରିବେ। ଏଇଠି ଦେଖିପାରୁଥିବେ ଚନ୍ଦନ କାଠ, ପିଓର ଚନ୍ଦନ କାଠ।
ସେକ୍ଟର 1ରେ ଚୁଡ଼ି କିଣିବା ପାଇଁ। କ'ଣ କିଣିବା କହ, କ'ଣ କିଣିବା କହ?
ଖେଳନା ନାହିଁ।
ହଁ, ଯିବା ଯିବା। ତ ଆଜି ଆମର ସୁନୀଲ ବାବୁର ବାର୍ଥଡେ ଅଛି, ତ ସେ ଖୁସି ଛୋଟ ମୋଟ ଗୋଟେ କେକ୍ ଗୋଟେ କଟା ହବ। ଆଉ ପାର୍ଟି ଫାଟି ତ କିଛି ଦେଲାନି, ପାର୍ଟି ତ ପେଣ୍ଡିଂ ରହିଲା, କେବେ କ'ଣ ଦବ ଆଉ। କେତେ କ'ଣ ହେଲା ବୟସ?
ଭୋଟ ଦେବି ଖାଲି ଏଥର ଆଉ।
ଆଉ ଏ ବର୍ଷରୁ ଭୋଟ ଦିଆହବ ତାହେଲେ ନାଇଁ କି?
ଆର ବର୍ଷ ତ ଭୋଟ ଦେଇପାରିବି, ମୋର ବୟସ
ତାମାନେ 40 ହେଲା ନାଇଁ କି?
40 ଆଗେ ଦେଇପାରିବି ପୁରା। ଇମାଜିନ୍ କର କେତେ।
ହଉ ତାହେଲେ, ଆଉ ତ ହଉ ତାହେଲେ କେକ୍ଟା ଟିକେ କଟା ହଉ।
କହୁଛି ନା, ଏଇଟା ପିନ୍ଧିବି।
ନା, ଏଇଟା ପିନ୍ଧିବା ପଡ଼ିବ, ପିନ୍ଧିବା ପଡ଼ିବ ନା ହବନି। ଆରେ
ଏଟାକୁ ମେସେଜ କରୁଛି, ଏ ରହୁନି ବେ, କାଲି ଗଳି ପଡ଼ିବ।
ହଁ, ଖାଲି ଫଟୋ ଭିଡ଼ିଓ ହେଇଗଲା, ହେଇଗଲା ତ କାମ ହେଇଗଲା।
ଓଲଟା, ଓଲଟା, ତମେ ଓଲଟା, ମୁଁ ଓଲଟା। ଫସ୍କାଟା, ଫସ୍କାଟା, ଫସ୍କା ମାଲଟା ବି ଆଣିଥିଲା, ଫସ୍କାଟା, ଫସ୍କା ମାଲଟା, ଫସ୍କା ମାଲଟା।
ବୁଜୁର୍ଗ ଆମର, ଆମ ଗ୍ରୁପର ସବୁଠୁ ଏଜେଡ୍ ପର୍ସନ। ତାପରେ ସେକେଣ୍ଡ ଏଜେଡ୍ ପର୍ସନକୁ ଏବେ ଦିଆହବ।
ଏବେ ଇଏ ଯାଉଛନ୍ତି ଖଟି ପାଖକୁ, କାରଣ ଆଜି ସୁନୀଲ ଭାଇର ବର୍ଥଡେ, ତ ତାଙ୍କୁ ଆମ ତରଫରୁ ହ୍ୟାପି ବର୍ଥଡେ। ତାଙ୍କର କେକ୍ କଟିଂ ସରିଲା, ତ ଇଏ ଯିବେ, ଆମକୁ ଛାଡ଼ିଦେବେ, ସେ ଇଏ ଯିବେ, ତାଙ୍କର ପାର୍ଟି ହେଉଛି। କ୍ରିସ୍ ଏବେ ଦେଖନ୍ତୁ ବେଲୁନ ଧରିକି ଚାଲିଛି। ବର୍ଷା ବି ହେଲାଣି, ମେଳା ବି ବୁଲି ହେଲାନି, ବହୁତ ଭିଡ଼ କହିବାକୁ ଗଲେ। କୁହ, କ'ଣ ହେଲା ରିଜନ୍? ବର୍ଷା ହଉଥିଲା, ବର୍ଷା ହଉଥିଲା, ପିଲାଟା ପାଇଁ ହଠାତ୍ କୋଉଠି ଆସିବୁ ନା, ତ ପିଲା କ'ଣ ପାଇଁ ଆସିଲୁ? ଆପଣଙ୍କର ମାନବିକତା ଅଛି ତ? ମାନବିକତା ଅଛି ତ? ହଁ, ରେଡି।
ଲାଇଭ୍ କରନା। ଆରେ ଆମେ ଅଛୁ ନା ଭାଇ, ଆମେ 1 ବଜେ ତକ ଅଛୁ, 1 ବଜେ ତକ ଅଛି, 1 ବଜେ ମୁଇଁ ଅଛି, 1 ବଜେ, 1 ବଜେ ତକ ମୁଇଁ ଅଛି। ମୁଇଁ କହିଲି ପାର୍କିଂ ମୋର।
ଛୋଟ ପିଲାଟା କଥା ତ ଭାବନ୍ତୁ, ଛୋଟ ଛୁଆଟା ବର୍ଷାରେ ଭିଜିଲୁ।
1 ବଜେ ତକ ଅଛି। ମୁଇଁ ଅଛେ ନା, ମୁଇଁ ଅଛେ ନା, ଚୋରି କରି ନା ଦେଖାଉ ତ କେ ଚୋରି ନା ଦେଖାଉ ନା।
ଲେଖା ହେଇছে ଗଭର୍ଣ୍ଣମେଣ୍ଟର, ତାପରେ
ର ର ର ର। ହେଇ ଦେଖନ୍ତୁ, ଆଉ କିଏ ଆସୁନାହାନ୍ତି ନା, ଦେଖନ୍ତୁ ଦେଖନ୍ତୁ, ଆସୁଛନ୍ତି ଭାଇ, ଭାଇ ଦେଖନ୍ତୁ, ହେଲା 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 ନା? ଏବେ କୁହନ୍ତୁ, ଏବେ ଆପଣ କେତେ ଜଣ କହିବେ? ହଁ, ଏବେ ଆପଣ କେତେ ଜଣ କହିବେ? ଛୋଟ ପିଲାଟା ପାଇଁ ଆସୁଛନ୍ତି ନା? କାହିଁକି କାହିଁକି? ତ ଦେଖିପାରୁଥିବେ ଏଠି ବର୍ଷା ଚାଲିଛି ଆଉ ଆମେ ଏବେ ୱେଟ୍ କରୁଛୁ। ଆଉ ଏଇଠି ଗୋଟେ ଛୋଟ କଥାରୁ ଗୋଟେ ବଡ଼ ଘଟଣା ହେଇଯାଇଛି ଆକ୍ଚୁଆଲି କହିବାକୁ ଗଲେ, ଗାଡ଼ି ପାର୍କିଂ ପାଇଁ। ତ ଆବାଜ ଆସୁନି ଜାଣିନି, ତ କହୁଛି ତ ଗାଡ଼ି ପାର୍କିଂ କହିବି ତ ଘରେ ପହଞ୍ଚି ଆପଣଙ୍କୁ ଡିଟେଲ୍ସ ସେ ବିଷୟରେ କହୁଛି। ତ ଦେଖିପାରୁଥିବେ ଏଇ ବର୍ଷ ରୋଜନେସ୍ ହେଇନି ତ ଚାଲିଛି ଏପର୍ଯ୍ୟନ୍ତ ସେମାନଙ୍କର। ତ ଏବେ ଆମେ ଘରକୁ ପଳେଇ ଆସିଛୁ। ଆପଣ ମୋତେ ଦେଖିଲେ ସେଠି ଗୋଟେ ଝଗଡ଼ା ହେଇଯାଇଥିଲା। ଝଗଡ଼ା ମାନେ ନର୍ମାଲ୍ କଥାକୁ ନେଇକି ଆକ୍ଚୁଆଲି ପାର୍କିଂ 11ଟା ପରେ ଆଉ ପାର୍କିଂ ନଥାଏ, କିନ୍ତୁ ସେମାନେ ପାର୍କିଂ ପାଇଁ କହିଲେ। ଆମେ କିନ୍ତୁ ବର୍ଷା ହେଉଥିଲା ବୋଲି, ବର୍ଷା ହେଉଛି ମାନେ ଯେଉଁଠି ଦେଖିବୁ ସେଇଠି ରହିବୁ ନା, ତ ପାର୍କିଂ ବୋଲି ଆମେ ତ ସେମିତି କିଛି ସ୍ପେସିଫିକ୍ ଜାଗା ନାହିଁ। ତ ଆମେ ବାସ୍ ଛୁଆ ପାଇଁ ରହିଲୁ, ନହେଲେ ବର୍ଷାରେ ଆମକୁ କ'ଣ ଅଛି, ଛୁଆର ଦେହ ପାଇଁ ଆମେ ଆସିଲୁ। କିନ୍ତୁ ସେମାନେ ସେ କଥାଟା ବୁଝିପାରିଲେନି।
ସେ ତ ସେମାନଙ୍କ ଭିତରେ ବି, କାରଣ ଆମ ପରେ ବି ବହୁତ ସାରା ଲୋକ ଆସିଲେ ସେ ପାର୍କିଂକୁ। ପାର୍କିଂ କିଏ ବି ଦେଲେନି, କିନ୍ତୁ ଆମେ ତ ମେଳା ବୁଲି ଆମେ ପାର୍କିଂ ଦେଇନଥିଲୁ, ଆମେ ବାସ୍ ବର୍ଷା ହେଉଛି ବୋଲି ରହିଥିଲୁ। ତ ସେଗୁଡ଼ା ମାନେ ସେମାନଙ୍କର ବିହେଭିୟର ବି ଠିକ୍ ଠାକ୍ ନଥିଲା, ସେଥିପାଇଁ ଭଲ ଲାଗିଲାନି। ତ ଏବେ ବାଜିଲାଣି 12ଟା, 12ଟା ବାଜିଲାଣି କହିବାକୁ ଗଲେ। ଆଉ ଏବେ ମୁଁ ବସିଛି ଖାଇବା ପାଇଁ। କ'ଣ ଖାଉଛି କ୍ରିସ୍ ଆଜି? ମାମା କ'ଣ ଖାଇବ କ୍ରିସ୍? ମାମା କ'ଣ ଖାଇବ? କହିଦିଅ, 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 କ'ଣ ଖାଇବ? ନା ନେମ୍ କ'ଣ? କଣ୍ଟା, କଣ୍ଟା ମୁଁ ଦେବି, ମୁଁ ଦେବି। ରଖ, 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 ମୁଁ ଦେଉଛି। ଏଟା ଅନିଅନଟା। ତ ଆଶା କରୁଛି ଆଜିର ବ୍ଲଗ୍ଟା ଆପଣମାନଙ୍କୁ ଭଲ ଲାଗିଥିବ। ପ୍ଲିଜ୍ ଜଜମେଣ୍ଟ ଦେବେ କି ଝଗଡ଼ା ମାନେ କ'ଣ। ମୁଁ ତାଙ୍କୁ ବାସ୍ ଏତିକି କହିଲି ଯେ ଗୋଟେ ମାନବିକତା ସବୁ ଗୋଟେ ପଟେ ଆଉ ଗୋଟେ ମାନବିକତା ଆଉ ଗୋଟେ ପଟେ। ଛୋଟ ଛୁଆଟା ପାଇଁ ତ ଥରେ ଟିକେ ଭାବିବା କଥା ଥିଲା, କାରଣ ବର୍ଷା ହେଉଛି, ତ ଛୁଆଟାକୁ ଧରିକି ଭିଜେଇକି କେମିତି କୋଉଠି ଯିବୁ? ତ 11:30 ବାଜିଲାଣି, ପାର୍କିଂ ଆଉ ନଥାଏ, ସେଠି କିଏ ବି ନଥିଲେ କହିବାକୁ ଗଲେ। ମାନେ ପାର୍କିଂ ପାଇଁ ସବୁ ଗାଡ଼ି ଖାଲି ହିଁ ଥିଲା। କ୍ରିସ୍, ହଁ, ତ ଆଉ ବେଶୀ କିଛି କହୁନି, ବହୁତ ଟାଇମ୍ ଲାଗିଲାଣି, ଏବେ ଖାଇବି ମୁଁ। ଆଜି ବ୍ଲଗ୍ ଆପଣଙ୍କୁ କେମିତି କ'ଣ ଲାଗିଲା ପ୍ଲିଜ୍ ଜଣେଇବେ, ଲାଇକ୍ ସେୟାର କରିଦେବେ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ତା ପାଖରେ ଥିବା ବେଲ୍ ଆଇକନ୍ ଟଚ୍ କରିଦେବେ। ପୁଣି ଦେଖା ନୂଆ ବ୍ଲଗ୍ରେ। ସେଠି ଗୋଟେ ପିଲାଟେ ଥିଲା, ହସ ଲାଗିଲା ମୋତେ। ସେ କହିଲା କି, ମୁଁ ଯେତେବେଳେ କହିଲି କି ହଁ, ହଁ, ତ ଆପଣ କ'ଣ, ମୁଁ ଏବେ ହଁ ୟୁଟ୍ୟୁବରେ କୁହନ୍ତୁ ଆପଣ କ'ଣ କେମିତି ବିହେଭିୟର କରୁଛନ୍ତି। ସେ କହୁଛି ମୋର ବି ୟୁଟ୍ୟୁବ୍ ଅଛି, ଏମିତି କହିଲେ। ତ ମୁଁ କହିଲି, ପରେ ଯାଇ ସେମାନଙ୍କୁ କହିଲି କି ପ୍ଲିଜ୍ ତୁମ ଚ୍ୟାନେଲ୍ ନାଁଟା କୁହ, ମୁଁ ସବସ୍କ୍ରାଇବ୍ କରିବି ଆଉ ମୋର ଭିଡ଼ିଓ ବନେଇଛ ନା ମୁଁ ଦେଖିବି। ତ ସେ ଜମା ବି ସେ ନାଁ ହିଁ କହିପାରିଲେନି, କାରଣ ୟୁଟ୍ୟୁବ୍ ହିଁ ନଥିଲା। ତ ସେମିତି ସେମାନଙ୍କର ବିହେଭିୟର ଜମା ଠିକ୍ ନଥିଲା। ତ ବାସ୍ ସେମିତି କିଛି ଲୋକ ଲାଇଫ୍ରେ ଦେଖିବାକୁ ମିଳେ, ଯେଉଁଟାକି ଭଲ ଲାଗେନି। କେତେ ଲୋକଙ୍କ ସହିତ ମିଶିବା, ବିହେଭିୟର ଠିକ୍ ନଥାଏ, ମାନେ ଝିଅମାନଙ୍କ ସହିତ ବିହେଭିୟର କେମିତି କରିବା ବି ସେମାନଙ୍କୁ ଠିକ୍ ସେ ଜଣା ନାହିଁ କହିବାକୁ ଗଲେ। ଏବେ ରହୁଛି ମୁଁ, ବାଏ ବାଏ, ଗୁଡ୍ ନାଇଟ୍।
Bye bye, good night, welcome, subscribe, go.
ହଁ, thank you.
Thank you, welcome. Shukra.